ରାଜଧାନୀରେ ଋଣ ଟଙ୍କା ଆଦାୟକାରୀ ସଂସ୍ଥାର ଦାଦାଗିରି ଅଭିଯୋଗରେ ୮ ଜଣଙ୍କୁ ଗିରଫ କରାଯାଇଛି। ଜୋର ଜବରଦସ୍ତ ଏବଂ ଧମକଚମକ ଦେଇ ଟଙ୍କା ଆଦାୟ ଅଭିଯୋଗରେ ସଂସ୍ଥାର ୮ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଋଣ ଆଦାୟକାରୀ ଏଜେନ୍ସିର ୮ ଜଣଙ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ଥାନା police. City investigation and detective ନାଁରେ ସଂସ୍ଥା ଖୋଲି ହଙ୍ଗାମା କରୁଥିଲେ। ବ୍ୟାଙ୍କ ଏବଂ କିଛି ବୀମା କମ୍ପାନୀର ଟଙ୍କା ଆଦାୟ ପାଇଁ କାମ କରୁଥିଲେ। ଗତକାଲି ଏକ ଘରୋଇ କଲେଜରୁ ଲୋନ୍ ଟଙ୍କା ଆଦାୟ କରିବା ପାଇଁ କଲେଜ ଆଗରେ ଚଳାଇଥିଲେ ହାଇଡ୍ରାମା। ନାଲି ପତାକା ଏବଂ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ୮ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ, ଯେଉଁମାନଙ୍କ ଭିତରେ ୪ ମହିଳା ବି ରହିଛନ୍ତି। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅରୁଣ, ଋଣ ଟଙ୍କା ଆଦାୟ କରୁଥିଲେ, ତା ସହିତ ଦାଦାଗିରି ବି ଦେଖାଉଥିଲେ। ଏମାନେ କିଏ, କଣ ଏମାନଙ୍କର ପରିଚୟ, କିଏ ଏମାନଙ୍କୁ ନିୟୋଜିତ କରିଥିଲା ଋଣ ଟଙ୍କା ଆଦାୟ କରିବା ପାଇଁ?
ଦେଖନ୍ତୁ, ଭୁବନେଶ୍ୱରରେ ଋଣ ଟଙ୍କା ଆଦାୟ କରିବା ନାଁରେ ଗୋଟେ ଏଜେନ୍ସିର ଯିଏକି ସିଆଇଡି, ଯିଏକି ସିଟି ଇନଭେଷ୍ଟିଗେସନ ଡିଟେକ୍ଟିଭ ଏଜେନ୍ସି ନାଁରେ ଗୋଟେ ଦାଦାଗିରି ଅଭିଯୋଗ ଆସିଛି। ଚନ୍ଦ୍ରଶେଖରପୁର ଥାନା ଅଣ୍ଡରରେ ଗୋଟେ ଘରେ କଲେଜ ଅଛି, ସେ ଅଭିଯୋଗ କରିଥିଲେ। ଅଭିଯୋଗରେ ୮ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଗିରଫ କରାଗଲା ପରେ ପରବର୍ତ୍ତୀ ସମୟରେ ଯାହାକି ସେମାନେ କୋର୍ଟରୁ ମଧ୍ୟ ଜାମିନରେ ଆସୁଛନ୍ତି। ଗତକାଲି ଏଭଳି ଗୋଟେ ସିଚୁଏସନ ଦେଖିବାକୁ ମିଳିଥିଲା, ଯାହାକି କଲେଜର ଅଭିଯୋଗ କରିଥିଲେ ଯେ ଏକ୍ଜାମ ଚାଲିଥିଲା, ସିଧାସଳଖ ସେମାନେ ଆସିଛନ୍ତି, ସେଠି ହଙ୍ଗାମା କରିଛନ୍ତି, ସବୁ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଥାନାରେ ଅଭିଯୋଗ କରିଛନ୍ତି, ଶେଷରେ ସେ ଗିରଫ ହୋଇଛନ୍ତି। ଅନ୍ୟପଟେ ଯେହେତୁ ସେ ଏଜେନ୍ସି କହିବା କଥା ଯେ ଏମାନେ ହେଉଛନ୍ତି ବ୍ୟାଙ୍କ ଆଉ କିଛି ବୀମା କମ୍ପାନୀର ଏଇଟା ଥାର୍ଡ ପାର୍ଟି ଏଜେନ୍ସି ଭାବରେ ସେମାନେ କାମ କରୁଛନ୍ତି। ସେମାନେ ଅନେକ ଆଗରୁ ମଧ୍ୟ ସେମାନଙ୍କର ଟ୍ରାକ୍ ରେକର୍ଡ ଅଛି, ବିଭିନ୍ନ ଜାଗାରୁ ସେମାନେ ମଧ୍ୟ ଟଙ୍କା ରିକଭରି ଏଜେଣ୍ଟ ଭାବରେ କାମ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସେ ଅଫିସ। ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସେମାନେ ବେଲ୍ରେ ଆଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ କି ସେମାନେ ପୋଲିସକୁ ବିନା ଅନୁମତି, ପୋଲିସର ବିନା ଇନଫର୍ମେସନରେ ସେଠି ଯାଇଥିଲୁ, ସେମାନେ ଯାଇକରି ସେଠି ଗୋଟେ ପ୍ରକାର ସିଚୁଏସନ କ୍ରିଏଟ୍ ହେଇଥିଲା। ପରବର୍ତ୍ତୀ ସମୟରେ ସେ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା କଥା କହୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ଗତକାଲି ଯିଏ ଗିରଫ ହୋଇଥିଲେ ସେ ମଧ୍ୟ କୋର୍ଟରୁ ମଧ୍ୟ ବେଲ୍ ପାଇଛନ୍ତି। ଆଜ୍ଞା, ଗତକାଲି କଣ ବି ସ୍ଥିତି ହେଲା ଯେ ଆପଣମାନଙ୍କୁ ସେଠି ଗିରଫ କରିବାକୁ ପଡିଲା? ପ୍ରକୃତରେ ଆପଣ କଣ ଋଣ ଟଙ୍କା ଆଦାୟ ନାଁରେ ସେଟା ଦାଦାଗିରି ହାଙ୍ଗାମି କରୁଥିଲେ?
ନାଇଁ, ସିଏ ଋଣ ନେଇଛନ୍ତି। କୌଶବ କଲେଜ ମାଲିକ ପିଆର ମଲ୍ଲିକ, ଯିଏ ପ୍ରଭାତ କୁମାର ମଲ୍ଲିକ, ପ୍ରଭାତ ମଲ୍ଲିକ, ସେ ବର୍ତ୍ତମାନ ତାଙ୍କର ବକେୟା ଟଙ୍କା ଅଛି 84ରୁ 85 କୋଟି ଟଙ୍କା, ସେ ଦେଇନାହାନ୍ତି, ଯୋଉଟାକି NPA ହେଇଯାଇଛି।
ଆପଣ କଣ, ଆପଣ ଅଥରାଇଜ ଏଜେନ୍ସି ନା କଣ? ଆପଣ ସେଠି ଯାଇ କାହିଁକି, ଆପଣଙ୍କର ଭୂମିକା ସେଠି କଣ ଥିଲା?
ଆମକୁ LIC, ଆମେ ସବୁ ବ୍ୟାଙ୍କରେ ସବୁ କାମ କରୁଛୁ, ବ୍ୟାଙ୍କ ସେକ୍ଟରରେ। ଆଉ LIC ମଧ୍ୟ ଆମକୁ ଅଥରାଇଜ ଲେଟର ଦେଇଥିଲେ ସେମାନେ। ରିକଭରି ପାଇଁ ଯାଇଥିଲୁ ଆମେ, ଟଙ୍କା ରିକଭରି ପାଇଁ।
ଆପଣଙ୍କୁ ତାହେଲେ ପୋଲିସ କାହିଁକି ଗିରଫ କଲା?
ପୋଲିସ ଗିରଫ କଲା ସେଟା ଆମେ ପ୍ରତିବାଦ କରିବାରୁ, ମାନେ ଆମେ ଯୋଉ ଆମର ଇଏ ନେଇଥିଲୁ, ପତାକା ନେଇଥିଲୁ, ପ୍ଲାକାର୍ଡ ନେଇଥିଲୁ ବୋଲି ପୋଲିସ ଗିରଫ କରିଛନ୍ତି।
ସେଟା କଣ ଆପଣଙ୍କ ବିନା ପୋଲିସର ଇନଫର୍ମେସନରେ କାହାକୁ ଅଧିକାରୀକୁ ନ ଜଣାଇ ଆପଣ ସିଧାସଳଖ ସେ କଲେଜକୁ ଯାଇଥିଲେ ନା କଣ?
ଯାଇନୁ, କଲେଜ ବାହାରେ ଥିଲୁ ଆମେ। ଆମେ କଲେଜ ଗେଟ୍ ବାହାରେ ଥିଲୁ, ଭିତରକୁ ଯାଇନାହୁଁ। ସିଏ ଯେତେବେଳେ କହିଲେ, କଲେଜ ସିକ୍ୟୁରିଟି କହିଲେ ଆମକୁ 5 ମିନିଟ୍ ଟାଇମ୍ ଦିଅନ୍ତୁ, ଆମେ ପଚାରିକି ଆମେ କହୁଛୁ।
କିନ୍ତୁ ପୋଲିସର ଯାହା ଇନଭେଷ୍ଟିଗେସନ ତଦନ୍ତ ହେଇଛି, ଯାହାକି ସେ ଗଣମାଧ୍ୟମକୁ ଯୋଉ ଗୋଟେ ରିପୋର୍ଟ ଦେଇଛନ୍ତି, ସେ ଆପଣମାନେ ସେଟା ହାରାସ କରୁଛନ୍ତି, ସେଟା ଏକ୍ଜାମ ଥିଲା ସେଟା ହୋ ହଲ୍ଲା କରୁଛନ୍ତି, ବିନା ଅନୁମତିରେ ଯାଇକରି ସେଟା ଗୋଟେ ପ୍ରକାରର ସିଚୁଏସନ କ୍ରିଏଟ୍ କରୁଛନ୍ତି, ଆଉ ଏଭଳି ଗୋଟେ ବେଆଇନ ଭାବରେ ଫୋର୍ସଫୁଲି ଆପଣ ଟଙ୍କା ଆଦାୟ କରୁଥିବା କଥା ପୋଲିସ ଯାହାକି ସୂଚନା ଦେଇଛି।
କିଛି ହୋ ହଲ୍ଲା କରିନୁ, ଆମେ ଯାଇକି ଚୁପଚାପ ସେଇଠି ଠିଆ ହେଇଥିଲୁ। ତାଙ୍କୁ କହିଲୁ ମଧ୍ୟ, ଆପଣଙ୍କ ମାଲିକକୁ କୁହନ୍ତୁ ପଇସା ବକେୟା ପଇସାଟା ଦେଇଦେବେ, କିନ୍ତୁ ସେ ଦଉନାହାନ୍ତି, ଦିନକୁ ଦିନ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଯୋଉଟାକି ଆମକୁ LIC ବାଧ୍ୟ ହେଲା ଆମକୁ ସେଇ କେସ୍ ଦେବା ପାଇଁ ଦେଇଛି।
ଆପଣ କଣ LICର କଣ ଥାର୍ଡ ପାର୍ଟି ନା ଫାର୍ଷ୍ଟ ପାର୍ଟି ନା କଣ?
ପାର୍ଟି, ଆମେ ଥାର୍ଡ ପାର୍ଟି ଏଜେନ୍ସି। ଆମର ଏଜେନ୍ସି 2002ରୁ ଅଛି।
ଆପଣଙ୍କ ସହିତ କେତେ ଜଣ ଗିରଫ ହୋଇଥିଲେ କାଲି?
ମୋ ସହିତ ଆଉ 7 ଜଣ।
ବର୍ତ୍ତମାନର ଆପଣଙ୍କର ଷ୍ଟେପ୍ କଣ, ନେକ୍ସଟ ଷ୍ଟେପ୍ କଣ?
ନେକ୍ସଟ ଷ୍ଟେପ୍ ଆମେ ସେ କଲେଜକୁ ପୋଜିସନ କରିବୁ ବୋଲି ଆମେ ଚିନ୍ତା କରୁଛୁ। ଆଉ ବର୍ତ୍ତମାନ ସେ ଯଦି ଟଙ୍କା ନ ସୁଝନ୍ତି ତାହେଲେ ତ କଲେଜ ମାନେ ଇଏ।
ଥାନାରେ ଅଭିଯୋଗ କରୁଛନ୍ତି ଆପଣ ତ ବେଆଇନ ଭାବରେ ଫୋର୍ସଫୁଲି ଦାଦାଗିରି କରୁଛନ୍ତି।
ଫୋର୍ସଫୁଲି ଦାଦାଗିରି କିଛି କରିନୁ, କୌଣସି ହାଙ୍ଗାମା କରିନୁ କି କୌଣସି ଭଙ୍ଗା ରୁଜା କି ଗାଳି ମନ୍ଦ କିଛି ଆମେ କରିନୁ।
ଆମେ କାହିଁକି ଆପଣଙ୍କୁ ମାନେ ବେଆଇନ ଆପଣଙ୍କୁ ଗିରଫ କରିଦେଲା?
ବେଆଇନ କଲେଜ, ସେଇଟା କଲେଜ ଫୋନ କରିକି କହିଲେ, ପିସିଆରକୁ ଡାକିଲେ, PCR ବାଲା ଆସିଲେ, ଆମକୁ ଡାକିକି ନେଇଗଲେ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ଏଜେନ୍ସିର କହିବା କଥା ଯେ ପୋଲିସର ବିନା ପୋଲିସକୁ ନ ଜଣେଇ ବିନା ଅନୁମତିରେ ସେଠି ସିଧାସଳଖ ଯାଇଥିଲେ। ତ କଥା ହେଉଛି ଯେ ଏଭଳି ଟଙ୍କା ସେମାନେ ପୂର୍ବରୁ ମଧ୍ୟ ଗୁଡ଼ାଏ ଜାଗାରେ ଆଦାୟ କରୁଛନ୍ତି, ରିକଭରି କରୁଛନ୍ତି, ପେପରରେ ମଧ୍ୟ ଫ୍ଲାସ୍ ଆଉଟ୍ ହେଉଥିବା କଥା ସେମାନେ ସିଧାସଳଖ କହୁଛନ୍ତି। ଅନ୍ୟପଟେ ଯେଉଁ କଲେଜ ବିରୋଧରେ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିପାରିନି। ପୋଲିସ ଯାହାକି ତଦନ୍ତକାରୀ ସଂସ୍ଥା ଯେଉଁଭଳି ଭାବରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ପୋଲିସର ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମିଳିଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତରେ କ'ଣ ଅଭିଯୋଗ ଥିଲା ଆଉ କାହିଁକି ପୋଲିସର ଗତକାଲି ଆକ୍ସନ ଥିଲା ଆଉ ପରବର୍ତ୍ତୀ ସମୟରେ ପୋଲିସର ଷ୍ଟେପ୍ କ'ଣ ରହିବ ସେ ଉପରେ ମଧ୍ୟ ସ୍ପଷ୍ଟ ଭାବରେ।
ଅରୁଣ, ଯେଉଁମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ପୋଲିସ କଣ ସେମାନଙ୍କ ବିରୋଧରେ କୌଣସି ଆକ୍ସନ ଗ୍ରହଣ କଲାଣି କି? ସେମାନଙ୍କୁ କୋର୍ଟ ଚାଲାଣ କରାଗଲାଣି କି? ସେମାନଙ୍କ ପକ୍ଷରୁ କୌଣସି ତଥ୍ୟ ରଖାଗଲାଣି କି? ଏହା ସହିତ ଯେମିତି ସେ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଏଲ୍ଆଇସି ହିଁ ତାଙ୍କୁ ଇଏ ଅଧିକାର ଦେଇଥିଲା ଯେ ସେମାନେ ଥାର୍ଡ ପାର୍ଟି ହିସାବରେ ଯାଇ ଋଣ ଆଦାୟ କରିପାରିବେ, ତେଣୁ ଏଲ୍ଆଇସିର କୌଣସି ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଗତକାଲି ଯେତେବେଳେ ଅଭିଯୋଗ ଆସିଥିଲା, ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଥାନାରେ ରଖି ମଧ୍ୟ ପଚରାଉଚରା କରିଥିଲା। ଯେମିତି କହୁଥିଲି, ଗତକାଲି ହିଁ ଏମାନଙ୍କୁ ସନ୍ଧ୍ୟା ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଯେଉଁ ବି ଅଭିଯୋଗ ଆସିଛି ଯେ ପରୀକ୍ଷା ଚାଲିଥିଲା, ସେଇଠି ଯାଇକି ସେମାନେ ଡିଷ୍ଟର୍ବ କରୁଥିଲେ, ଏହା ସହିତ ଫୋର୍ସବୁଲ ଟଙ୍କା ଆଦାୟ କରୁଥିଲେ, ପୋଲିସର ବିନା ଅନୁମତିରେ ସେଠି ଯାଇଥିଲେ, ଏଭଳି ଯେଉଁ ସଂସ୍ଥା ଯେଉଁ ଅଭିଯୋଗ କରିଥିଲା, ସେ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରି ଗିରଫ କରିଥିଲେ। କିନ୍ତୁ ସେମାନେ ଯେହେତୁ ଯେତେବେଳେ କୋର୍ଟକୁ ଯାଇଛନ୍ତି, କୋର୍ଟ ଚାଲାଣ ହେଇଥିଲା, ସେହି ସମୟରେ ବ୍ୟାଙ୍କ ପକ୍ଷରୁ, ଏଲ୍ଆଇସି ପକ୍ଷରୁ ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ଦେଇଥିଲେ, ଯାହାକି ଗତକାଲି ହିଁ ସେମାନେ କୋର୍ଟରୁ ବେଲ୍ ପାଇଛନ୍ତି। ତ ବର୍ତ୍ତମାନ ପୋଲିସ ସେ ଦିଗରେ ଅଧିକ ତଦନ୍ତ କରୁଛି। ପୋଲିସର ପ୍ରତିକ୍ରିୟା ମିଳିଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତରେ କ'ଣ କାଲିର ଘଟଣା ଘଟିଥିଲା, ଆଉ ଯେଉଁ ସଂସ୍ଥା, ଯେଉଁ କଲେଜ ଯେଉଁ ଅଭିଯୋଗ କରୁଛି, ତାଙ୍କଠାରୁ ପ୍ରତିକ୍ରିୟା ମିଳିଲେ ଜଣାପଡ଼ିବ ଯେ ସେ କ'ଣ ରହିଛି ଅଭିଯୋଗ। କାହିଁକିନା ଏ ସଂସ୍ଥା ଯେହେତୁ ଥାର୍ଡ ପାର୍ଟି ଏଜେନ୍ସି ଟଙ୍କା ରିକଭରି କରୁଛି, ତାଙ୍କ ଏଗେନଷ୍ଟରେ ଏଲ୍ଆଇସି ଠାରୁ ଲୋନ୍ ଆଣିଥିବା କଥା ସେ କହୁଛନ୍ତି। ତ ଏସବୁ ଦୁଇ ତିନିଟି ଯେଉଁ ଦିଗ ଆସୁଛି, କଲେଜ ଆଉ ପୋଲିସର ପ୍ରତିକ୍ରିୟା ଆସିଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତରେ ଗତକାଲି ଏ ଯେଉଁ ସିଆଇଡି ବା ଯେଉଁ ସିଟି ଇନଭେଷ୍ଟିଗେସନ ଡିଟେକ୍ଟିଭ ଏଜେନ୍ସି ଯେଉଁ ଦାଦାଗିରି କଥା ଅଭିଯୋଗ ଆସୁଛି, ତାର ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିପାରିବ।
ଓକେ, ପୋଲିସ ଯେହେତୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।